ସମ୍ପତ୍ତି ଲୋଭରେ ରାଜା ଘରେ ଯାଇ ରହିବ ଆଉ ରାଜା ଘରକୁ ଯାଇ ସବୁ ସତ କଥାଟା କହିଦେବ।
ହଁ, ମୁଁ କହିଦେବି।
ହଁ, ଧନ ସମ୍ପତ୍ତି ପାଇବା, ରାଜା ଘର ସବୁ ସମ୍ପତ୍ତିକୁ ଯୋଉ ଆଶା ରଖିଅଛି, ମୁଁ ଆଶା ବିଶ୍ୱାସ କରିଛି, ତାମାନେ ମୋ ସ୍ୱପ୍ନଟାକୁ ତମେ ଗୋଟେ ଚୁରମାର କରିଦେବ ପଦ୍ମିନୀ।
ମୁଁ ନିଶ୍ଚୟ କହିଦେବି, ମୁଁ ଯାଇ କହିଦେବି। ତୁମର ଉଦ୍ଦେଶ୍ୟ ମୁଁ ସବୁ ବୁଝି ସାରିଛି। ହଁ, ମୁଁ ସବୁ ବୁଝି ସାରିଛି।
ଏ ପଦ୍ମିନୀ, ଏଠୁ ବଞ୍ଚିକି ଗଲେ ତ କହିବ ପ୍ରଳୟ ପଟ୍ଟନାୟକ କେତେ ଭୟଙ୍କର ହେଇଯାଇଛି। ଏ ଧନ ସମ୍ପତ୍ତି ପାଇଁ ତମକୁ ହୁଏତ ସ୍ୱର୍ଗଧାମ ପଠାଇ ଦେଇପାରେ। ଏ ପଦ୍ମିନୀ, ତମେ ଯଦି ରାଜାକୁ ଯାଇ ସବୁ ସତ କଥା କହିଦିଅ, ତାହେଲେ ମୁଁ କଣ କରିବି? ସେମିତି କଣ ମୋ ଜୀବନଟା ନର୍କ ହେଇଯିବ? ଯୋଉ ରାଜା ଘର ସମ୍ପତ୍ତିର ଆଶା ବିଶ୍ୱାସ ରଖିଅଛି, ସେ ମୋ ବିଶ୍ୱାସ ହେବ। ଏ ପଦ୍ମିନୀ, ମତେ ଯେତେବେଳେ ଦୁଃଖ ଦେଇଛ, ତମେ ବଞ୍ଚିବ କେମିତି ସୁଖରେ? ମାରିଦେବି, ମାରିଦେବି।
ନେହୁରା ହୋଇ ମୁଁ ହାତ ଯୋଡୁଛି, ମୋତେ ଏଠାରୁ ଯିବାକୁ ଦିଅ। ଯଦି ମୋର କିଛି ହେଇଯାଏ, ମୋ ଝିଅ ବଞ୍ଚିବ କେମିତି?
ଏ ପଦ୍ମିନୀ, ମୋ ଝିଅକୁ ତ ଆଜି ନହେଲେ କାଲି ମୁଁ ଖୋଜି ବାହାର କରିବି। ଯୋଉ ଝିଅକୁ ମୁଁ ଭଲ ପାଉଥିଲି ମୋ ଜୀବନଠୁ ଅଧିକ, ତାକୁ ତମ ଠାରୁ ପର କରିଦେଲୁ।
ମନେ ରଖନ୍ତୁ, ଯଦି ମୋର କିଛି ହେଇଯାଏ, ଜୀବନ ସାରା ଏମିତି ଖୋଜି ବୁଲୁଥିବ, ହେଲେ କେବେ ମଧ୍ୟ ତୁମ ଝିଅକୁ ଖୋଜି ପାଇପାରିବ ନାହିଁ।
କିନ୍ତୁ ଯେତେବେଳେ ମୁଁ କୋଟିପତି ହେଇଯାଇଛି, ରାଜ ସମ୍ପତ୍ତି ଗୁଡାକ ସବୁ ମୋ ହାତ ମୁଠକୁ ଆଣିବି। ତୁ ଚୁରମାର କରିବାକୁ ବସିଛୁ।
ନା।
ଧନ ସମ୍ପତ୍ତି ପାଇଁ, ଟଙ୍କା ପାଇଁ ମୁଁ ଆଜି ମୋ ସ୍ତ୍ରୀ ପଦ୍ମିନୀକୁ ମାରିଦେଲି। ସମ୍ପତ୍ତି ଲୋଭରେ ମୋ ସ୍ତ୍ରୀକୁ ଯେତେବେଳେ ମାରିଦେଇଛି, ଏ ଦୁନିଆର ସମସ୍ତଙ୍କୁ ଗୋଟି ଗୋଟି କରି ଆଣିବି। ଆଉ ବିଶେଷ କରି ଭଲ ପାଉଥିବା ଝିଅମାନଙ୍କୁ ମା କାଳୀକୁ ଗୋଟି ଗୋଟି କରି ପକଉଦେବି। ପାଗଳ ସାଜି ଯାଇଛି, ମୋ ଅମଣିଷ ହେଇଯାଇଛି।